ମୁଁ ଆଜ୍ଞା ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ବଟକୃଷ୍ଣ ମଲ୍ଲିକ। ଆଜ୍ଞା, ମୁଖ୍ୟ ଜିନିଷ ତ ଆମର ଦରମା ହେଲା 1800 ଟଙ୍କା। ଆମେ ମାସ ଯାକ କାମ କରିବୁ ପୋଲିସ ଡିପାର୍ଟମେଣ୍ଟରେ, ଚୋର ଠଉ ଡକାୟତ ଠଉ ଏବଂ ଯେଉଁଠି କେଉଁଠି ଆଜି ଝାମେଲା ହେଲା, ଜାତି ହେଲା, ଭଲ ମନ୍ଦ ପ୍ରତ୍ୟେକ ଜିନିଷରେ ଆମେ ହିଁ ପୋଲିସ ପାଖରେ ପ୍ରତିଦିନ ଥାଉ। ତେଣୁ ଆମକୁ ଏଇ ବିଜେଡ଼ି ସରକାର 25 ବର୍ଷ କାଳ ଆମକୁ ହଁ ଆଜି କାଲି କରି କରି ଆଜ୍ଞା ଆମକୁ ସେଇ 1800 ଟଙ୍କାରେ ଏପର୍ଯ୍ୟନ୍ତ ବି ଆମକୁ ବୁହାଉଛି। ତେଣୁ କୌଣସି ବି ଆମକୁ ସରକାର ଯୋଜନାଟିଏ ବି ଆମକୁ ମିଳୁନି। ଆପଣ ଏଠି ଦେଖନ୍ତୁ, ସେ ସରକାରଙ୍କର କାଳିଆ ଯୋଜନା ହେଉ କି ସେ କିଷାନ ଯୋଜନା ହେଉ କି ଏବେ ବି ସରକାର ବି ଗୋଟେ ସୁଭଦ୍ରା ଯୋଜନା କଲେ, ସେ ସୁଭଦ୍ରା ଯୋଜନାରେ ବି ଆମେ ଅନ୍ତର୍ଭୁକ୍ତ ନାହୁଁ। ଆମ ପରିବାର ଲୋକ ଯେତେବେଳେ ଇଏ କରନ୍ତି, ଦେଖିଲା ବେଳକୁ ଆମର ନେଟ୍ ଶୋ କରୁଛି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ ପାଇବ 1800 ଟଙ୍କା ଦରମା, କିନ୍ତୁ ତା ପରିବାର କୌଣସି ସରକାରୀ ସାହାଯ୍ୟରେ ବି ସାହାଯ୍ୟ, ଆମେ ଗୋଟେ ଆବାସ ଯୋଜନା, ଏବେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ବାହାରିଛି, ସେ ଆବାସ ଯୋଜନାରେ ବି ଆମର କାହାର ନାଁ ନାହିଁ। ତେବେ ଆମେ ଆଜ୍ଞା 1800 ଟଙ୍କାରେ ଚଳିବୁ ପାଇଁ କେମିତି? ସେଥିପାଇଁ ଆମେ ଯେହେତୁ ନୂଆ ସରକାର ଆମର ବି, ସିଏ ତ ପୂର୍ବ ସରକାର ଓଡ଼ିଆ ବୁଝିପାରନ୍ତିନି, ତେଣୁ ବାଧ୍ୟ ହୋଇ ଆମେ ନୂଆ ସରକାରଙ୍କୁ ଜଣେଇଛୁ। ଯଦି ନୂଆ ସରକାର ଆମର ଏ କିଛି କଥା ବିଚାରକୁ ନିଅନ୍ତି, ତେବେ ଆମେ ମାନେ ଆଜ୍ଞା ଆମେ ଗ୍ରିଭାନ୍ସକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ କଥା ହେଇଛୁ ଏବଂ ଦାବିପତ୍ର ଦେଇଛୁ ଏବଂ ଆମେ ବି ଡିଜି ସାହେବଙ୍କୁ ଗୋଟେ ଚିଠି ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ତାର ଅବଗତ ହେଇଛୁ ଯେ କ'ଣ କରିଛନ୍ତି ତାର ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଯଦି ୟାର ସରକାର ଆମର କିଛି ଚିରସ୍ଥାୟୀ ବ୍ୟବସ୍ଥା କରିଦେବେ, ଆମେ ଆମ ରାଲି ଭାଙ୍ଗିଦେବୁ।
ପାଉଛନ୍ତି?
ଆଜ୍ଞା, ଆମେ 20,000 ଟଙ୍କା ଆମର ଦାବି, ମାସକୁ ଆମକୁ 20,000 ଟଙ୍କା ଦେବା ପାଇଁ ଆମର ଦାବି।
ତା ସହିତ ଆଉ କ'ଣ ଦାବି ରହିଛି?
ଆଜ୍ଞା, ଆମର ପୋଷ୍ଟିଂ, ଆମର 60 ବର୍ଷ ଆମର ନଥିଲା, ଅବସର ନଥିଲା, ଆମ ଗ୍ରାମରକ୍ଷୀ ଚାକିରିର ଅବସର ନଥିଲା। ତେଣୁ ଏବେ ସରକାର 60 ବର୍ଷ ପରେ କାଢ଼ି ଦେଇଛନ୍ତି। ଯଦି କାଢ଼ିଛନ୍ତି, ସେମାନଙ୍କର ଉତ୍ତରାଧିକାରୀ ଚାକିରି ଦିଆଯାଉ, ନଚେତ ସେମାନଙ୍କର କୌଣସି ଗୋଟେ ସେ କେମିତି ବଞ୍ଚିବେ ତାର କିଛି ବିକଳ୍ପ ସଂସ୍ଥା ସରକାର କରନ୍ତୁ। ଆଉ ଯଦି ଏହାର କୌଣସି ବିଚାର କରା ନଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଲି ଜାରି ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।